ଭାରତରେ ପ୍ରଚଳିତ ଏକ 10 ଟଙ୍କିଆ ନୋଟରେ କେତୋଟି ଭାଷାର ଲେଖା ବ୍ୟବହାର ହୋଇଛି? ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ପାଞ୍ଚଟି ଜେନେରାଲ ନଲେଜର କୋଶ୍ଚିନ୍ ଏବଂ ଆନ୍ସର ବିଷୟରେ। ତେବେ ଚାଲନ୍ତୁ ଦେଖିନେବା ଆଜିର ପ୍ରଥମ ପ୍ରଶ୍ନ। ହସିବା ଗ୍ୟାସ୍ ବା ଲଫିଂ ଗ୍ୟାସ୍ର ରାସାୟନିକ ନାମ କ'ଣ? ଆପଣମାନେ ଜାଣିଥିବେ, କିଛି ଗ୍ୟାସ୍ ଶୁଙ୍ଘିବା ଦ୍ୱାରା ଆମକୁ ହସ ଆସିଥାଏ। ତେବେ ସେଇ ହସିବା ଗ୍ୟାସ୍ର ରାସାୟନିକ ନାମ କ'ଣ? Option A nitric oxide, option B nitrogen oxide, option C nitrogen pentoxide, option D nitrous oxide. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି option D nitrous oxide. Nitrous ଅକ୍ସାଇଡ୍ର ଯାହାକି ଓଡ଼ିଆ ନାମ ବା ଆମେ ହସିବା ଗ୍ୟାସ୍ କହିଥାଉ, ତ ତାହାର ରାସାୟନିକ ନାମ ହେଉଛି ନାଇଟ୍ରସ୍ ଅକ୍ସାଇଡ୍। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଅର୍ଥନୀତିର ଜନକ କିଏ? ପୁଣି ଥରେ ପ୍ରଶ୍ନଟି କହି ରଖିବି, ଅର୍ଥନୀତିର ଜନକ କିଏ? Option A J M Keynes, option B Malthus, option C Ricardo, option D Adam Smith. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଆଡାମ ସ୍ମିଥ୍। ଆଡାମ ସ୍ମିଥକୁ ଅର୍ଥନୀତିର ଜନକ ବୋଲି କୁହାଯାଇଥାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଭାରତରେ ପ୍ରଥମ ସାଧାରଣ ନିର୍ବାଚନ କେଉଁ ମସିହାରେ ହୋଇଥିଲା? ପ୍ରଶ୍ନଟି ପୁଣି ଥରେ କହି ରଖିବି, ଭାରତରେ ପ୍ରଥମ ସାଧାରଣ ନିର୍ବାଚନ କେଉଁ ମସିହାରେ ହୋଇଥିଲା? ଅପସନ୍ ଏ 1947ରୁ 1948, ଅପସନ୍ ବି 1949ରୁ 1950, ଅପସନ୍ ସି 1950ରୁ 1951, ଅପସନ୍ ଡି 1951ରୁ 1952। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 1951ରୁ 1952। 25 ଅକ୍ଟୋବର 1951ରୁ 21 ଫେବୃଆରୀ 1952 ମସିହାରେ ଯାହାକି ଆମର ପ୍ରଥମ ସାଧାରଣ ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଭାରତରେ ପ୍ରଚଳିତ ଏକ 10 ଟଙ୍କିଆ ନୋଟରେ କେତୋଟି ଭାଷାର ଲେଖା ବ୍ୟବହାର ହୋଇଛି? ପ୍ରଶ୍ନଟି ପୁଣି ଥରେ କହି ରଖିବି, ଭାରତରେ ପ୍ରଚଳିତ ଏକ 10 ଟଙ୍କିଆ ନୋଟରେ କେତୋଟି ଭାଷାର ଲେଖା ବ୍ୟବହାର ହୋଇଛି? ଅପସନ୍ ଏ 12ଟି, ଅପସନ୍ ବି 16ଟି, ଅପସନ୍ ସି 13ଟି, ଅପସନ୍ ଡି 15ଟି। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 15ଟି। ସାଧାରଣତଃ ଆପଣ ଯେତେବେଳେ ବି ଭାରତୀୟ ମୁଦ୍ରା, କୌଣସି ବି ମୁଦ୍ରାକୁ ଆପଣ ଯଦି ଓଲଟାଇ ଦେଖିବେ, ତାହେଲେ ଆପଣଙ୍କୁ ଗୋଟିଏ ଜାଗାରେ ହିଁ 15ଟି ଭାଷାର ଯାହାକି ଲେଖାଯାଇଥାଏ। କିନ୍ତୁ ଏହା ସହିତ ଆଉ ଗୋଟେ ଅଲଗା ଭାଷାରେ ବା ଇଂରେଜୀ ଭାଷାରେ ଲେଖା ହୋଇଛି ଅଲଗା ସାଇଡ଼୍ରେ, ଯାହାକୁ ମିଶାଇଲେ 16ଟି ଭାଷା ହେବ। କିନ୍ତୁ ସାଧାରଣତଃ 15ଟି ଭାଷା ହିଁ କୁହାଯାଇଥାଏ। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପ୍ଲାଷ୍ଟିକ୍ ତିଆରିରେ କେଉଁ ଗ୍ୟାସ୍ ବ୍ୟବହାର କରାଯାଏ? ପ୍ରଶ୍ନଟି ପୁଣି ଥରେ କହି ରଖିବି, ପ୍ଲାଷ୍ଟିକ୍ ତିଆରିରେ କେଉଁ ଗ୍ୟାସ୍ ବ୍ୟବହାର ହୋଇଥାଏ? Option A methane, option B butane, option C helium, option D ethylene. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଇଥିଲିନ୍। ପ୍ଲାଷ୍ଟିକ୍ ତିଆରି କରିବା ପାଇଁ ଇଥିଲିନ୍ ଗ୍ୟାସ୍ର ବ୍ୟବହାର ହୋଇଥାଏ। ତେବେ ଫ୍ରେଣ୍ଡସ୍, ଆଜି ପାଇଁ ଏହି ଭିଡ଼ିଓରେ ଏତିକି। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।